ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜିର ଲାଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ଟି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ ନୋଟିଫିକେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀ ଭାଇମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଥିଲେ, ଯାହାକି ଗତକାଲି ମେ 31 ତାରିଖରେ ପିଏମ୍ ମୋଦି ନିଜେ ସିମଲାଠାରେ ଲାଇଭ୍ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର୍ କରାଇଥିଲେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ବ୍ୟାଙ୍କ ଖାତାକୁ ଚେକ୍ କରିନିଅନ୍ତୁ, କାରଣ ମେ 31 ତାରିଖରେ ପିଏମ୍ କିଷାନର ସମସ୍ତ ଚାଷୀ ଭାଇମାନଙ୍କୁ ନିଜେ ମୋଦି ସରକାର ସମସ୍ତ ବ୍ୟାଙ୍କ ଖାତାକୁ ପଠାଇଥିଲେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର ଇ କେୱାଇସିଟି ଅପଡ଼େଟ୍ ହୋଇଯାଇଛି, ସେ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ଆଉ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର 11ତମ କିସ୍ତି ପାଇବା ପାଇଁ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଏହି 11ତମ କିସ୍ତିର ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ଆସିଯିବ, ଯାହାଫଳରେ ଆପଣଙ୍କୁ ଏହି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା 2000 ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଭାରି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏକ ଡାଉଟ୍ ଥିବ ଯେ ଏହି ଇ କେୱାଇସି ପ୍ରକ୍ରିୟାକୁ ଆମେ କେମିତି କମ୍ପ୍ଲିଟ୍ କରିବୁ। ଆପଣଙ୍କୁ କହି ରଖୁଛି ଯେ ଏହି ଇ କେୱାଇସି ପ୍ରକ୍ରିୟାକୁ ଆପଣ ଆଧାର ଓଟିପି ପ୍ରମାଣିତ ଦ୍ୱାରା କରିପାରିବେ, ଯାହା ଫଳରେ ଆପଣଙ୍କ ଇ କେୱାଇସି ପ୍ରକ୍ରିୟାଟି କମ୍ପ୍ଲିଟ୍ ହେଇଯିବ। ତାହା ସହ ଆପଣଙ୍କୁ ଏହି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ମଧ୍ୟ ମିଳିବ।